ଭାରତ କଳା, ସ୍ଥାପତ୍ୟ, ଇତିହାସ, ସୌନ୍ଦର୍ଯ୍ୟରେ ଯେତିକି ପରିପୂର୍ଣ୍ଣ, ସେତିକି ରହସ୍ୟର ଗନ୍ତାଘର ମଧ୍ୟ। ଭାରତରେ ଏପରି ଅନେକ ରହସ୍ୟମୟ ମନ୍ଦିର ରହିଛି, ଯାହାର ରହସ୍ୟ ଆଜି ବି ରହସ୍ୟ ହୋଇ ରହିଛି। କିଛି ମନ୍ଦିରରେ ଅନେକ ଅଦ୍ଭୁତ ଚମତ୍କାର କଥା ଦେଖିବାକୁ ମିଳିଥାଏ। ଏମିତିକି କୁହାଯାଏ ଯେ ଏହିସବୁ ମନ୍ଦିରକୁ ଯିଏ ରାତିରେ ଯାଏ, ସେ ଫେରିକି ଆସେନା। ବୈଜ୍ଞାନିକମାନେ ମଧ୍ୟ ଏଭଳି ଚମତ୍କାର ମନ୍ଦିର ଉପରେ ରିସର୍ଚ୍ଚ କରି କୌଣସି ତଥ୍ୟ ଖୋଜି ପାଇପାରିନାହାନ୍ତି। ତେବେ ଏହି ମନ୍ଦିରଗୁଡ଼ିକରେ କେବଳ ମଣିଷ ନୁହନ୍ତି, ପଶୁପକ୍ଷୀମାନେ ମଧ୍ୟ ସନ୍ଧ୍ୟା ହେଲେ ସେଠାକୁ ଯାଆନ୍ତି ନାହିଁ। ଯିଏ ରହସ୍ୟ ଦେଖିବା ପାଇଁ ସନ୍ଧ୍ୟାରେ ଏହି ମନ୍ଦିରଗୁଡ଼ିକରେ ରୁହେ, ସେ ମରିଯାଏ କିମ୍ବା ମାନସିକ ସ୍ତରରେ ପାଗଳ ହୋଇଯାଏ। ତେବେ ଆସନ୍ତୁ ଜାଣିବା ଭାରତର କେଉଁ ମନ୍ଦିର ଯେଉଁଠାରେ ରାତିରେ ରହିବାକୁ ମନା କରାଯାଇଛି। ପ୍ରଥମେ ଆସିବା ରାଜସ୍ଥାନର ବାଡ଼ମେର ସହରରେ ଅବସ୍ଥିତ କିରାଡ଼ୁ ମନ୍ଦିର। ଏହି ମନ୍ଦିରରେ ଅନେକ ଅସମାହିତ ରହସ୍ୟ ରହିଛି। ଏହି ମନ୍ଦିରରେ ହୋଇଥିବା ଖୋଦନ ଏତେ ସୁନ୍ଦର ଯେ ଏହାକୁ ରାଜସ୍ଥାନର ଖଜୁରାହୋ ମଧ୍ୟ କୁହାଯାଏ। ବହୁ ଆଗରୁ କୁହାଯାଏ ଯେ ଏହି ମନ୍ଦିରରେ ସାଧୁଙ୍କ ଅଭିଶାପ ହେତୁ ସନ୍ଧ୍ୟା ପରଠାରୁ ଏଠାରେ କେହି ରୁହନ୍ତି ନାହିଁ। ଲୋକଙ୍କ କହିବା ଅନୁଯାୟୀ ଥରେ ଜଣେ ସାଧୁ ନିଜ ଶିଷ୍ୟମାନଙ୍କ ସହିତ ଏହି ସହରକୁ ଆସିଥିଲେ। ଏଠାରେ କିଛି ଦିନ ରହିବା ପରେ ସାଧୁ ଜଣକ ଏକାକୀ ଦେଶ ଭ୍ରମଣ ପାଇଁ ଚାଲିଗଲେ। ଏହାପରେ ଛାଡ଼ି ଯାଇଥିବା ଶିଷ୍ୟର ସ୍ୱାସ୍ଥ୍ୟ ଖରାପ ହୋଇଥିଲା, ଯାହାର ଯତ୍ନ ଜଣେ କୁମ୍ଭାର ବ୍ୟତୀତ ଆଉ କେହି ନେଉନଥିଲେ। ତେବେ ଯେତେବେଳେ ସାଧୁ ଫେରି ଆସିଲେ, ଅସୁସ୍ଥ ଥିବା ଶିଷ୍ୟର ଅବସ୍ଥା ଦେଖି ବହୁତ ଦୁଃଖିତ ହୋଇଗଲେ। ଫଳରେ ସେ ଗ୍ରାମବାସୀଙ୍କୁ ଅଭିଶାପ ଦେଇଥିଲେ ଯେ ଏଠାରେ ଥିବା ଲୋକମାନଙ୍କଠାରେ ମାନବିକତା ନାହିଁ ଏବଂ ହୃଦୟଗୁଡ଼ିକ ପଥର ପରି, ତେଣୁ ଗାଁର ସମସ୍ତ ଲୋକ ପଥରରେ ପରିଣତ ହେବା ଉଚିତ ବୋଲି ସେ ଅଭିଶାପ ଦେଇଥିଲେ। କିନ୍ତୁ ସେହି କୁମ୍ଭାରଙ୍କୁ ସନ୍ଧ୍ୟା ପୂର୍ବରୁ ଗାଁ ଛାଡ଼ି ପଛକୁ ନ ଚାହିଁବାକୁ କହିଥିଲେ ସାଧୁ। ହେଲେ କୁମ୍ଭାର ଜଣକ ସାଧୁଙ୍କୁ ପରୀକ୍ଷା କରିବାକୁ ଯାଇ ପଛକୁ ଚାହିଁଥିଲେ। ଏହାପରେ ସେ ମଧ୍ୟ ପଥରରେ ପରିଣତ ହେଲେ। ସେବେଠାରୁ କୁହାଯାଏ ଯେ ସନ୍ଧ୍ୟା ହେଲେ କେହି ବି ସେଠାରେ ରୁହନ୍ତି ନାହିଁ। ଯଦି କେହି ସେଠାରେ ରୁହନ୍ତି, ସେ ପଥରରେ ପରିଣତ ହୋଇଯାଆନ୍ତି। ଭାରତର ଆଉ ଏକ ମନ୍ଦିର ହେଉଛି ମା ଶାରଦା ଦେବୀ ମନ୍ଦିର। ଏହି ମନ୍ଦିର ବିନ୍ଧ୍ୟାଚଳ ପର୍ବତର ଶିଖରରେ ଅବସ୍ଥିତ। ଏହି ମନ୍ଦିର ବିଷୟରେ କୁହାଯାଏ ଯେ ଦେବୀ ଶାରଦାଙ୍କୁ ପ୍ରଥମେ ଆଲ୍ଲା ପୂଜା କରନ୍ତି। ଯେତେବେଳେ ସକାଳେ ମନ୍ଦିରର କବାଟ ଖୋଲାଯାଏ, ମାଙ୍କ ପାଦ ତଳେ ପାଣି ଓ ଫୁଲ ପଡ଼ିଥିବା ଦେଖିବାକୁ ମିଳେ। କୁହାଯାଏ ଯେ ଆଲ୍ଲା ହିଁ କଠୋର ତପସ୍ୟା ପରେ ମାଙ୍କ ମୂର୍ତ୍ତି ପାଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଆଲ୍ଲା ହିଁ ପ୍ରଥମେ ମାଙ୍କୁ ପୂଜା କରନ୍ତି। କିନ୍ତୁ ମନ୍ଦିରରେ କେହି ବି ଆଲ୍ଲାଙ୍କୁ ଦେଖିନାହାନ୍ତି। ପଣ୍ଡିତମାନେ ମଧ୍ୟ ରାତିରେ ଏହି ମନ୍ଦିରରେ ରୁହନ୍ତି ନାହିଁ। ରାତିରେ ମନ୍ଦିରରେ ଯେଉଁମାନେ ଆଲ୍ଲାଙ୍କୁ ଦେଖିବା ପାଇଁ ପର୍ବତରେ ରୁହନ୍ତି, ସେମାନେ ମରିଯାଆନ୍ତି। ଏହି କାରଣରୁ ମନ୍ଦିରରେ କେହି ରୁହନ୍ତି ନାହିଁ। ଏଭଳି କିଛି ରହସ୍ୟ ଲୁଚି ରହିଛି ଏହିଭଳି ମନ୍ଦିରମାନଙ୍କରେ। Bureau report, Trident TV.